ଥିଲା, ପୁରା ଶକ୍ତ ଥିଲା ପୁରା। ଆଜି ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍ ଦୁଇ ଜଣ ଭିତରେ ପୁରା କମ୍ପିଟିସନ୍ ହେବ ପଟ୍ଟାମୁଣ୍ଡେଇରେ। ତ ଡେରି ନକରି ଚାଲ ବାହାରି ଯିବା, ଦେଖିବା। ତ ଦେଖିପାରୁଥିବେ, ଟାଇମ୍ଟା 11ଟା ବାଜିଗଲାଣି, ସାୟଦ 2ଟା କି 2:30ରେ ଷ୍ଟାର୍ଟ ହେବ। ତ କାମଦାମ ସାରି ଯିବା, ଚାଲ ଯିବା, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲ ଗାଇଜ୍, ବାହାରି ପୁରା ରେଡ଼ି ହେଇସାରିଲିଣି। ତ ଚାଲ, ଲେଟ୍ ନକରି ଯିବା ଜଲ୍ଦି। ତ ଗାଇଜ୍, ଆସି ପୁରା ଦରଦାରି ପଳେଇଗଲି ତାକୁ, ଦେଖିପାରୁଥିବେ, ସେ ଗାଡ଼ି ଚଲେଇଲା। ତ ଗାଇଜ୍, ଆମେ ଆସି ପହଞ୍ଚି ସାରିଛୁ ପୋଲ ପାଖରେ, ଦେଖିପାରୁଥିବେ। ତ ଦୁଇ ଜଣ ଆସି ପହଞ୍ଚି ସାରିଛୁ, ଆହୁରି 4-6 ଜଣ ଆସିବେ। ତ ସେ ସାଡ଼ୁ ଆସିବେ, ଆମେ ଆଡ଼ୁ ଯିବୁ। ତ ଦେଖା ହବ ସେଇଠି, ଚାଲ ଯିବା ଦେଖିବା। ଚାଲ, ଲେଟ୍ ନ କରି ଯିବା, ଜଲ୍ଦି ଯିବା। ବାଟରେ ଆସିଲା ବେଳେ ଆମ ଫ୍ୟାନ୍ସ ମାନେ ଦେଖା ହେଇଗଲେ, ଦେଖିପାରୁଥିବେ, ଫ୍ୟାନ୍ସ ମାନେ ଦେଖା ହେଇଗଲେ। ଗାଇଜ୍, ଏ ଯୋଉ ଭିଡ଼ ଦେଖୁଛନ୍ତି, ସବୁ ସାଜନ ଡିଜେ ଦେଖିବାକୁ ଯାଇଥିଲେ ଭାଇ। ଟୋଟାଲ କେନ୍ଦ୍ରାପଡ଼ା ଉଠି ଯାଇଥିଲା। କେନ୍ଦ୍ରାପଡ଼ା ସାଙ୍ଗେ ଦୂର ଦୂର ବାଟରୁ ଆସିଥିଲେ ପିଲା, ଦେଖିପାରୁଥିବେ। ତ ଚାଲ ଯିବା ଦେଖିବା। ଟୋଟାଲ ଗାଇଜ୍, ମାହୋଲ ଦେଖିପାରୁଥିବେ, ପୁରା ଘୋଘା ଟୋଟାଲ ଏରିଆ ଦେଖିପାରୁଥିବେ, ଟୋଟାଲ ଗାଡ଼ି ବାଡ଼ି ସେପଟରେ ବି ଦେଖିପାରୁଥିବେ। ଆଗରେ ଯାଇ ଦେଖାଉଛି ବଜାର କୋଭଳିଆ ଭିଡ଼ ଦେଖିପାରୁଥିବେ। ଏ ଜାଗାରେ ଟୋଟାଲ ଭିଡ଼ କେବେ ହୁଏ ନା। ତ ଡିଜେ ଲାଗି ଟୋଟାଲ ଭିଡ଼ ଅଛି। ସାଜନ ଡିଜେ ଦେଖିବା ପାଇଁ ଲୋକମାନଙ୍କ ଗହଳି, ଆମେ ବି ଦେଖିବାକୁ ବହୁତ ଏକ୍ସାଇଟେଡ଼। ଚାଲ ଦେଖିବା, ଚାଲ। ଟୋଟାଲ ବଜାର ଗରମ। ତ ଆମେ ଏଇପଟ ରୋଡ଼ରେ ଯାଇଥିଲୁ, ଏଇପଟ ରୋଡ଼ରେ ଏତେ ଭିଡ଼, ଟୋଟାଲ ବନ୍ଦ ଅଛି। ଟୋଟାଲ ଗୋଟେ ବସଷ୍ଟାଣ୍ଡ ତ ହେଉଛି ହେଉଛି, ଛାଡ଼, ଲୋକମାନେ ଏତେ ଜାମ୍ କରୁଛନ୍ତି, ଯାଇ ହେଲା। ପୁଣି ଆଉ ଗୋଟେ ରୁଟ୍ ନେଇ ଯାଉଛୁ ଆମେ ମାନେ, ଦେଖିପାରୁଛୁ ଏଇପଟ ରୁଟ୍ରେ ଆମେ ଯିବୁ। ତ ଚାଲ ଯିବା, ଏଇପଟ ଅଛି, ଏଇପଟେ ଯିବୁ, ଚାଲ। ଦେଖ, ଚାଲ, ଭିଉ ଦେଖ। ଖାଲି ଭାଇ ଭିଡ଼ ଦେଖ, ଭିଡ଼ ଟୋଟାଲ। ଛୁଆ କେନ୍ଦ୍ରାପଡ଼ା ଟୋକା ମାନେ କ'ଣ କରିପାରନ୍ତି ଖାଲି ଦେଖ। ଟୋଟାଲ ଜାମ୍ ଏଇପଟେ ପୁରା total jam, total jam total. ଆମେ ସେପଟେ ଗଲୁ, ପୁରା ଜାମ୍ ଥିଲା, ଏପଟେ ବି ଟୋଟାଲ ଜାମ୍। ଦେଖିବା ଚାଲ, ଗୋଟେ ସିକ୍ରେଟ ରୋଡ଼ ମୋତେ ଜଣା ଅଛି, ସେଇପଟେ ଯିବା ଦେଖିବା। ଆମେ ସେପଟେ ଗଲୁ, ପୋଲିସ ପୁରା ଜଗିଥିଲେ କେରକେରା ଟୋଟାଲ, ମାନେ କ'ଣ କହିବି ଛାଡ଼। ସେପଟ ରୁଟ୍ରେ ତ ଛାଡ଼ିଲେନି। ସେପଟେ ଯେଉଁ ସିକ୍ରେଟ ବାଟ କହୁଥିଲି ସେଇପଟେ ଅଛି, ଦେଖିପାରୁଥିବେ। ସିକ୍ରେଟ ବାଟ ପୁରା ସମସ୍ତଙ୍କୁ ଜଣା। ପୁରା ଭିଡ଼ ଆଗକୁ ଯାଇ ଦେଖାଉଛି କୋଉ ଭଳିଆ ଭିଡ଼ କ'ଣ ନାହିଁ, ଚାଲ। ତ ଦେଖିପାରୁଥିବେ, ବାଟରେ ଚାଲିବାକୁ ବି ରୋଡ଼ ନାହିଁ ଟୋଟାଲ, ପୁରା ଆମେ ପୁରା ଭିଡ଼ରେ ଯାଉଛୁ, ଯୁଆଡ଼େ ଯାଉଛୁ ସିଆଡ଼େ ଜାମ୍ ପୁରା। ଆସି ବେକାର ହେଇଗଲା, ସକାଳ ବେଳା ଆସି ଭିଡ଼ିଓ ବନାଇ ଦେଇଥିଲେ ହେଇଥାନ୍ତା। ତ ଗାଇସ୍, ଖାଲି ଭିଡ଼ିଓ ଦେଖ କୋଉ ଭଳିଆ କ'ଣ। ମାନେ ମୁଁ ବାଇକ୍ରୁ ଲାଷ୍ଟକୁ ଓହ୍ଲେଇ ପଳେଇ ଆସିଲି, ସେ ସାଙ୍ଗ ଚଲାଉଛି ଗାଡ଼ି। ଏଇଭଳିଆ ଦେଖ ପୁରା, ମାନେ କଟକର କହିବାକୁ ଗଲେ କଟକରେ ବି ଏତେ ଭିଡ଼ ହୁଏନି ଆମ ଓଡ଼ିଶାରେ କହିବାକୁ ଗଲେ ବାଲିଯାତ୍ରା ଟାଇମ୍ରେ। ତ ଦେଖ ଭିଡ଼ିଓ ଖାଲି ଦେଖ ଟୋଟାଲ। ଜୁମ୍ କରି ଦେଖେଇ ଦଉଛି। ମାନେ ଫାର୍ଷ୍ଟ କଥା ହେଲା, ମାନେ ଏଭଳିଆ ରୋଡ଼ରେ ଏତେ ଜାମ୍ ହେବା କଥା ନୁହଁ। ମାର୍କେଟ ହେଇଥିଲେ ଗୋଟେ କଥା ହେଇଥାନ୍ତା, ଗୋଟେ ଗଳି ରୋଡ଼ରେ ଏତେ ଜାମ୍ ମାନେ ତ ଦେଖିପାରୁଥିବେ ଟୋଟାଲ ଭିଡ଼ ପୁରା ଘୋଘା। ଆମ କେନ୍ଦ୍ରାପଡ଼ା ଟୋକା ପୁରା ଘୋଘା ଆଜି ଟୋଟାଲ।
କାଇଁ ଲାଇଭ୍ କରୁଛ?
ମନ ଭାଇ କିଛି ଦୁଃଖ ନାହିଁ। ତ ଆମର ସବସ୍କ୍ରାଇବର ଜଣେ ଦେଖା ହେଇଥିଲେ, କହିଲେ କି କ'ଣ ଡିଜେ ବାଜିଲା, ତାପରେ ବେହୋସ ଚାରି ଜଣ ହେଇଗଲେ, ସେ ଲାଗି କ'ଣ ବ୍ୟାନ୍ ଫ୍ୟାନ୍ ହେଇଯାଇଛି। ବ୍ୟାନ୍ ଫ୍ୟାନ୍ ସେଗୁଡ଼ା କ'ଣ ଦେଖିବା, ଲାଇଭ୍ ଯାଇ ଦେଖିବା, କାହିଁକିନା ଲୋକଙ୍କର ଗହଳି ବି ବଢ଼ି ଚାଲିଛି, ବହୁ ମାତ୍ରାରେ ବଢ଼ି ଚାଲିଛି। ଆଗ ମାନେ ସକାଳଠୁ କାଲି ଯେଉଁ ଭଳିଆ ହେଇଥିଲା ଗହଳି, ତାର 3 ଡବଲ ହେଇଯାଇଛି। ତ ସେସବୁ ଜିନିଷ ଯାଇ ଦେଖିବା। ପ୍ରାୟ 30 ମିନିଟ୍ ହେଇଗଲା, ତଥାପି ଭିଡ଼ ଏଟା ଟୋଟାଲ କମିଲାନି। ଆମେ ଆସିଥିଲୁ 3ଟା 15ରେ ଆସିଥିଲୁ, ଆମକୁ 15-20 ମିନିଟ୍ ଲାଗିବ ଏଠି ଆସିବା ପାଇଁ। ଏବେ 5:30 ହେଇଗଲାଣି, ତଥାପି ଭିଡ଼ କ୍ଲିଅର୍ ନାହିଁ। ଆମେ ସେଠୁ ଛିଡ଼ା ହେଇଥିଲୁ, ସେପଟ ରୁଟ୍ରେ ବୁଲିବାଲି ଯେତିକି ଆମେ ଟ୍ରାଏ କରିପାରିଲୁ ଏତିକି ବାଟ ଆସିଯାଇଛୁ, କିନ୍ତୁ ମଝିରେ ବସିଯାଇଛୁ, ଆଉ ବାହାରି ବି ପାରୁନୁ। ତ ଦେଖିପାରୁଥିବେ ପୁରା ଗାଡ଼ି ପୁରା ଘୁଁ ଘାଁ ଗହଳି ଟୋଟାଲ ଅଲଗା ପ୍ରକାର। ମାନେ ଏତେ ଭିଡ଼, ଆମକୁ ଗାଡ଼ି ରଖିବା ବି ଜାଗା ନାହିଁ। ଆମେ ଟୋଟାଲ ଏଇଠି ଟୋଟାଲ ସ୍ପେସ୍ ପାଇଲୁ ଟିକେ, ଏଇଠି ଗାଡ଼ି ରଖିଦେଇ ଆମେ ଚାଲି ଯାଉଛୁ। ଆହୁରି 600-700 ମିଟର ହେବ, ଚାଲି ଯାଉଛୁ। ଦେଖିପାରୁଥିବେ କୋଉଭଳିଆ ଭିଡ଼ ଦେଖନ୍ତୁ ଟୋଟାଲ। ଭାଇ ଜାମ୍ ଦେଖ, ଜାମ୍ ଟୋଟାଲ ଜାମ୍ ଦେଖ। ଏ ଆସ। ତ ଦେଖିପାରୁଥିବେ, ପୁରା ଭିଡ଼ରେ ଉପରେ ଚଢ଼ି ଯିବାକୁ ପଡ଼ୁଛି। ତ ଏଇଭଳିଆ ଉପରେ ଚଢ଼ି ଯିବାକୁ ପଡ଼ୁଛି। ସବୁ ପିଲା ଆଇଲେ। ଭାଇ, ଯାଅ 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 ଯାଅ। ଟୋଟାଲ ତଳେ ଚାଲିବାକୁ ଜାଗା। ଭାଇ, ଟିକେ ଗୋଟେ ସେକେଣ୍ଡ ରହିଲ। ଆସ ଆସ, ପଳେଇ ଆସ, ପଳେଇ ଆସ ଭାଇ, ପଳେଇ ଆସ, ପଳେଇ ଆସ। ତ ଏଇପରି ଭାବେ ଦେଖିପାରୁଥିବେ। ଚାଲ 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 ଭାଇ, ଚାଲ। ମାନେ ଛୋଟବେଳେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଏଇଭଳିଆ ମାନେ ଦିବାଲ ଚଢ଼ା ହେଉଥିଲା। ଏବେ ବଡ଼ ହେଲା ପରେ ବି ଚଢ଼ିବାକୁ ପଡ଼ିବ, ମୁଁ ମାନେ ଭାବିନଥିଲି। ଦେଖିପାରୁ କେତେ ଭିଡ଼ ଆଜି ପୁରା। ମାନେ ଛାଡ଼, ଆଜି ଯାହା ଦେଖିବାର ଥିଲା ତ ଦେଖିଦେଲୁ। ଏଇଠୁ ଭାବୁଛି ମୁଁ ଡେଇଁ ପଡ଼ିବି ତଳକୁ, କୋଉ ପଟକୁ ଡେଇଁ ମୁଁ ଜାଣିପାରୁନି। ଛୁଆ ଗୁଡ଼ା ଡେଇଁ ପଡ଼ୁଛନ୍ତି, ଦେଖିବା। ଦେବାଲକୁ ଚଢ଼ି ଯାଇଛି, ଏତେ ହାଇଟ୍ ଦେବାଲ, ମାନେ ମୋ ଉଚ୍ଚା ହବ। ମୁଁ ତା ଦେହରୁ ଓହ୍ଲେଇ ପାରୁନି। ଏଇ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ଟୋଟାଲ ଓହ୍ଲେଇ ପାରୁନି। ତାପରେ ଭାଇ, ଏ ଭାଇ ହେଲ୍ପ କଲେ। ତ ହେଲ୍ପ କଲେ ଯେମିତି ମୁଁ ଓହ୍ଲେଇ ପାରିଲି। ହାଏ କହିଦିଅ। ଯୋଉଠି ଦେଖିବ ସେଠି ବି। ରାତି 6:30 ହେଇଗଲା, ଟୋଟାଲ ଭିଡ଼ ଛାଡ଼ୁନି। ଟୋଟାଲ ଆସିଲି 3 କିଲୋମିଟର ହେଲା ଆସିଲିଣି। ଟୋଟାଲ 30ରୁ 40 ହଜାର, 50 ହଜାର ଲୋକ ହେବେ। ମୋ ସାଙ୍ଗରେ ଯିଏ ଆଇଥିଲା, ସିଏ ଅଲରେଡ଼ି ହଜି ସାରିଛି, ତାକୁ ଖୋଜିବି ଏବେ। କଲ୍ କଲା ବୋଧେ। ହଁ, କୋଉଠି? ଗାଇଜ୍, ଫାଇନାଲି ଆସିଲା ପରେ ଏତେ ମାନେ ଟୋଟାଲ ନିଶ୍ୱାସ ନେବାକୁ ଜାଗା ମିଳିଲା। ଦେଖିପାରୁଥିବେ, ଟିକେ ସ୍ପେସ୍ ମିଳିଛି, ତା ଆଗକୁ ଆହୁରି ଜାମ୍ ଅଛି। ତ ସେ ପିଲା ଆସୁ, ଏଇଠି ମୁଁ ଛିଡ଼ା ହେଇଛି, ସେ ପିଲା ଆସୁ। ଏଇଠି ଦେଖ ଗହଳି କୋଉଭଳିଆ। ଇଆଡ଼େ ଫାଙ୍କା କ'ଣ ଲାଗି ନା, ଏପଟରେ ମାନେ ରୋଡ଼ ଆଉ ନାହିଁ, ମାନେ ହାଲକା ଫୁଲକା ରୋଡ଼ ଅଛି, ମାନେ ଉପରକୁ ଉଠିବା ପାଇଁ ମେନ୍ ରୋଡ଼କୁ। ସେପଟେ ତ ପୋଲିସ ଫୋଲିସ ଅଛନ୍ତି, ଯାହା ମାନେ ପୂଜା ପାଇଁ ମେଢ଼ ଫେଢ଼ ଯାଉଥିବ ସେଇ ଲାଗି ଅଛନ୍ତି, ସେଇ ଲାଗି ଏଠି ଭିଡ଼ ଫିଡ଼ ନାହିଁ। ଫିର୍ ବି ଏଠି ଜାଗା ଭଲ ନାହିଁ ଭିଡ଼ କରିବା ପାଇଁ। ସେଠି ଦିବାଲ ଗୁଡ଼ା ଅଛି କଲେଜର, ସେଇ ଲାଗି ଭିଡ଼ ହେଉଛି ଖାସ କରି। ତ ଦେଖିପାରୁଥିବେ, ଏଠି ସେମିତି କିଛି ଜାଗା ନାହିଁ, ମାଟି ଫାଟି ଅଛି, ଦଳକି ଯିବ, ତ ସେଥିଲାଗି ଭିଡ଼ ନାହିଁ। ପୁଣି ଭିଡ଼ ଷ୍ଟାର୍ଟ ହେଇଗଲା। ମାନେ ମୁଁ କହୁଛି ବା, ମାନେ ଭିଡ଼ ଥିଲା, ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ ଗାଡ଼ି ସବୁ ପଳେଇ ଆଇଲା। ଟିକେ ଆଗରୁ ଛିଡ଼ା ହେଇଥିଲି, ଦେଖ କୋଳା ଭିଡ଼। ଏଠି ଟିକେ ଫାଙ୍କା ହେଲା, କାହିଁକିନା ଜଗିଛନ୍ତି ପୋଲିସ ଫୋଲିସ ଜଗିଛନ୍ତି, କାହିଁକିନା ରୋଡ଼ କ୍ଲିୟର କରିବା ପାଇଁ। କିନ୍ତୁ ଗାଁର ଗହଳି ରୋଡ଼ରେ ସେସବୁ ଜିନିଷ ପୋଲିସ ଜଗିଛନ୍ତି। ଛାଡ଼। ହଁ, କ'ଣ ତ ଦେଖ, ଲାଇଟ୍ ଦେଖା ହେଉଛି ପୁରା। ଦେଖନ୍ତୁ, ଏଇଟା ହେଉଛି MN high school. MN high school ଏଇପଟରେ ଯିବା, ସେପଟରେ ବି ବାଟ ଅଛି, ଏପଟରେ ଆମେ ଯିବା। ଚାଲ।
ଯାତ୍ରା ହଉଛି।
ମାନେ ପିଲାଠୁ ବୁଢ଼ା ଯାଏ, ତାପରେ ଝିଅ ପିଲା ତ ସବୁ ଆସିଛନ୍ତି। ତ ଗାଇସ୍, ଏପଟେ ଡିଜେ ସାର୍ଜନ ଥିଲା, ସେପଟେ ପାୱାର ମ୍ୟୁଜିକ୍ ଥିଲା ସେଇପଟରେ। ତ କମ୍ପିଟିସନ୍ ହେଇଥାନ୍ତା, କ୍ୟାନସଲ୍ ହେଇଗଲା। ଲୋକମାନଙ୍କୁ ଦେଖିପାରୁଥିବେ, ପୁରା ମାନେ ସମସ୍ତଙ୍କ ମନ କିଛି ନା କିଛି ମାନେ ହୃଦୟ ଚୁରମାର ହେଇଯାଇଛି ଆଜିକା ଡେଟ୍ରେ। ପ୍ରଶାସନ ଏଇ ଜିନିଷଟାକୁ ବନ୍ଦ କରିଦେଲା ପୁରା। ଭାଇମାନେ ରଡ଼ ହେଇ ଆସିଥିଲେ ଆମ କେନ୍ଦ୍ରାପଡ଼ା, ଖାଲି କେନ୍ଦ୍ରାପଡ଼ା ନାହିଁ, ପୁରା ଯାଜପୁର, ଜଗତସିଂହପୁର, ମାନେ ବହୁତ ସାରା ଜାଗାରୁ ଆସିଥିଲେ। ଭଦ୍ରକରୁ ଏମିତି ବି ଲୋକ ଆସିଥିଲେ, ବାଲେଶ୍ୱରରୁ ଆସିଥିଲେ। ତ ସେସବୁ ମନ ଦୁଃଖରେ ଫେରି ଯାଉଛନ୍ତି। ନାଚ ରଡ଼ ହେଇଥାନ୍ତା ଆମ କେନ୍ଦ୍ରାପଡ଼ାରେ, ସେସବୁ ହେଇପାରୁନି। ତ ଛାଡ଼, ସେସବୁ ଯାହା ହେଲା ହେଲା। ତ ଦେଖେଇ ଦେଉଛି, କାଲି ଏ ଯେଉଁ ମ୍ୟୁଜିକ୍ ଟେଷ୍ଟିଂ, ଏ ଜାଗାରେ ପୁଅ ପିଲା, ଝିଅ ପିଲା, ବୁଢ଼ା ଲୋକ, ଛୋଟ ଛୁଆ ସମସ୍ତେ ପୁରା ମାନେ ମାହୋଲ ପୁରା ଘୋ ଘା କରିଦେଲେ, ଯାହାଫଳରେ କି ଏ ଜିନିଷଟା ବନ୍ଦ ହେଇଗଲା। ପ୍ରଶାସନ 10ରୁ 15 ମିନିଟ୍ ବାଜିନି, ବନ୍ଦ ହେଇଗଲା। ତାପରେ ଆମେ ବି ଜାଣିଥିଲୁ ଆଗରୁ ଏ ଜିନିଷ କ୍ୟାନସଲ୍ ହେଇଗଲା, ଫିର୍ ବି ଆମେ ବାହାରି ଆସିଲୁ ଦେଖିବା ପାଇଁ ଗୋଟେ ଜିନିଷଟାକୁ, କାହିଁକିନା ମୁଁ କାଲି ଆସିପାରିନଥିଲି ଟେଷ୍ଟିଂ ଟାଇମ୍ରେ, ତ ଆଜି ଆସି ଭିଡ଼ିଓ କରିଦେଉଛି। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଗାଇସ୍, ପିଲା ପିଲା ପୁରା ଘୋ ଘା, ସବୁଆଡ଼େ ପୁରା ଘୋ ଘା। ତ
ପୋଲିସ।
ତ ଗାଇସ୍, ତ PCR van, ତା ସାଙ୍ଗରେ ପୋଲିସ, ତ ଏଇଭଳିଆ ସବୁ ମାନେ କ'ଣ ଭିଡ଼ ଦେଖି, ଡିମାଣ୍ଡ ଦେଖି ପୁରା ଲାଠି ଚାର୍ଜ ସାୟଦ ହେଲା। ତ ଲୋକମାନେ ପଳେଇଲେ। କାହିଁ ନିରୀହ ଲୋକମାନଙ୍କ ଉପରେ ଏତେ ଜିନିଷ? ପିଲାମାନେ ତ ଛିଡ଼ା ହେଇଛନ୍ତି, ପାଟି କରୁନାହାନ୍ତି ସେମିତି। ପିଲାମାନେ ଚୁପଚାପ ଛିଡ଼ା ହେଇଛନ୍ତି, ଫିର୍ ବି ମାନେ ଏସବୁ ଜିନିଷଟା ଠିକ୍ ହେଲାନି ପିଲାମାନଙ୍କ ସହିତ। ତ କମେଣ୍ଟରେ କୁହନ୍ତୁ ଠିକ୍ ହେଲା କି ନାହିଁ। ଚାଲ ଦେଖିବା, ଚାଲ। ସେ ଯେତେ ଯାହା କରନ୍ତୁ ଯିବା ଆମର, କାହିଁକିନା ଆମ ପାଖରେ ID card ଅଛି ମିଡ଼ିଆର। ତ ଚାଲ ଯିବା ଦେଖିବା। ତ ଜିନିଷ ସବୁ ଖୋଲା ହେଇସାରିଲାଣି। 15-20 ମାନେ ସଜା ହେବା ପାଇଁ 2ରୁ 3 ଦିନ ଟାଇମ୍ ଲାଗିଲା, ଫିର୍ ବି ଖୋଲା ହେବା ପାଇଁ 15-20 ମିନିଟ୍ ଭିତରେ ପ୍ରାୟ ବହୁତ ସାରା ଜିନିଷ ଖୋଲି ସାରିଲାଣି। ସବୁ ତ ଲୋଡ଼୍ ହେଇସାରିଲାଣି, ଏ ଟ୍ରାନ୍ସପୋର୍ଟ ଗାଡ଼ିରେ ଟୋଟାଲ୍ ଲୋଡ଼୍ ହେଇସାରିଲାଣି। ସେମାନେ ସବୁ ପଳେଇବେ। ଏ ଜିନିଷଟା ଏ ଯେଉଁ ସାର୍ଜନ ଡିଜେ ଝାଡ଼ଖଣ୍ଡରୁ ଆସିଥିଲା। ତ ଦେଖିପାରୁଥିବେ, ପୁରା ଲୋଡ଼୍ ସରିଲାଣି। ଫିର୍ ବି ଲୋକମାନେ ଛିଡ଼ା ହେଇଛନ୍ତି ପଡ଼ିଆରେ। ପୋଲିସ ଗୁଡ଼ା କାହିଁ ଗୋଡ଼ଉଛି ମୁଁ ଜାଣିପାରୁନି। ତ ଚାଲ ଦେଖ, ଭିଡ଼ିଓ କଳା ଭିଡ଼ିଓ ବି କମୁନାହିଁ। ସେ ପଡ଼ିଆ ଭିତରେ ଟୋଟାଲ୍ 10ରୁ 20 ହଜାର ଲୋକ ଏବେ ବି ଅଛନ୍ତି ଆଭେଲେବୁଲ୍। ଆଉ ଯାହା ଅଛନ୍ତି ଟ୍ରାଫିକ୍ରେ ସେପଟରେ ଏପଟରେ ସବୁ ରୋଡ଼ରେ ଅଛନ୍ତି। ତ ସେସବୁ ଜିନିଷ ଚାଲ ଦେଖିବା ଚାଲ।
ଏଇ ଜିନିଷଟା ଦେଖିବାର ନଥିଲା, କାହିଁକିନା ଲୋକମାନେ ବହୁତ ଆଶାରେ ଆସିଥିଲେ ଡାନ୍ସ କରିବା ପାଇଁ। ଭିତରେ ଦେଖିପାରୁଥିବେ, ବାହାରେ ଦେଖିପାରୁଥିବେ, ଟୋଟାଲ୍ ସବୁଆଡ଼େ ଘୋ ଘା। ଟୋଟାଲ୍ ଏଇସବୁ ଜିନିଷ, ପଡ଼ିଆ ଖାଲି ହେଇଗଲାଣି। ଝାଡ଼ଖଣ୍ଡର ସାଜନ ଡିଜେ ପୁରା ନାଁ କରା ଡିଜେ ଯେଉଁଟା ଥିଲା, ମାନେ ଏତେ ବି ନମ୍ବର ୱାନ୍ ଡିଜେ ନୁହଁ ଇଣ୍ଡିଆରେ। ତ ସେ ଜିନିଷ ଓଡ଼ିଶାରେ ପ୍ରଥମ ଥର ଆସିଥିଲା। ସେ ଜିନିଷ ଫେରେ ଆମ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇକି ଆସିଥିଲା। ତ ସେ ତା ଲୋକମାନଙ୍କ ସହିତ ବି ମାନେ ଅନ୍ୟାୟ ହେଲା ଏସବୁ ଜିନିଷ। ମାନେ ଲାଷ୍ଟ ମୋମେଣ୍ଟରେ ବାଉଁଶ ଧରି ବି ଗୋଡ଼ଉଛନ୍ତି ଲୋକମାନଙ୍କ ପଛରେ ଏସବୁ ଜିନିଷ। ଚାଲ, ଦୂର ଦୂରରୁ ଲୋକ ଆସିଥିଲେ ସବୁ, ମାନେ ବହୁତ ଆଶାରେ ଆସିଥିଲେ। ପୁରା ଭାଇ ପୁରା ମୋବାଇଲ କରିଥାନ୍ତେ, ରଡ଼ ପୁରା ସରିସର ହେଇଥାନ୍ତା ଖେଳ। ତ ସେସବୁ କିଛି ହେଇପାରିଲାନି, ଯାହାଫଳରେ କି ଡିଜେ ଫିଜେ ଟୋଟାଲ୍ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା ତା ରିଜନ୍ଟା ଏଯାଏ ଠିକ୍ରେ ଜଣାପଡ଼ିନି। ଫିର୍ ବି ରିଜନ୍ ଜଣାଯାଉଛି ଯେ ହାଇ ବେସ୍ରେ ବାଜୁଥିଲା କି ଲୋକ ବହୁତ ଥିଲେ, ସେଇ ଲାଗି କିଛି ବି ହେଇଥାଇପାରେ। ତ ଚାଲ, ଆମେ ତ ସନ୍ଧ୍ୟା ହେଇଗଲାଣି, ଆମେ ପୁରା ଟ୍ରାଫିକ୍ରେ ଫସି ଫାସି ପୁରା ସନ୍ଧ୍ୟାରେ ଆସିଲା ପରେ ଏବେ ରାତି 11-12 ଯାଏ ହେଇଥାନ୍ତା, ତ କିଛି ହେଇପାରୁନି। ତ ଚାଲ ଯିବା। ଏଯାଏ ବି ଲୋକ, ମାନେ ମୁଁ କହୁଛି ଆସିଲା ବେଳେ ଲୋକ ଦେଖିଥିଲି, ଏଯାଏ ବି ଲୋକ ଆସୁଛନ୍ତି, ଏଯାଏ ବି ଲୋକ କମୁନାହାନ୍ତି। ଲୋକ ସେଇ ଦେଖନ୍ତୁ ପଶୁଛନ୍ତି, ଏବେ ବି ଲୋକ ଯାଉଛନ୍ତି ସ୍କୁଲ ଭିତରକୁ, ପ୍ଲେଗ୍ରାଉଣ୍ଡ ଯିବେ ବୋଲି। ତ ସେସବୁ ଜିନିଷ ଏସବୁ ଲୋକଙ୍କ ସହିତ ଠିକ୍ ହେଲାନି କିଛି। ଚାଲ, ଆମେ ବି ଚାଲି ଚାଲି ଯିବା, କାହିଁକିନା ଗାଡ଼ି ଆମର 1.5 କିଲୋମିଟର ଦୂରରେ ଗାଡ଼ି ଆମେ ରଖି ଆସିଥିଲୁ, ଚାଲି ଚାଲି ଆସିଥିଲୁ, କେବଳ କିଛି ଦେଖିପାରିଲୁନି। ଚାଲ, ଏଇଠୁ ଆମେ କ୍ୟାମେରା ଟିକେ ବୁଲିବାଲି ଦେଖିବା। ଲୋକ ଆରାମରେ ପଶି ଚାଲିଛନ୍ତି ଏଯାଏ ବି। ମାନେ ଗୋଟେ ଜିନିଷ ହେଲା, ଫାଷ୍ଟ କଥା ଡିଜେ କ୍ୟାନସଲ୍ ହେଲାଣି, ପ୍ରାୟ 4:30 ବେଳୁ ହେଲାଣି। ଗୋଟେ ବ୍ୟାନ୍ ହେଇଯାଇଛି ପରମାନେଣ୍ଟ କି ଟେମ୍ପୋରାରୀ କ'ଣ ପାଇଁ ଜଣା ନାହିଁ। ଫିର୍ ବି ମାନେ ଲୋକ ଲାଗି ଚାଲିଛନ୍ତି, ମାନେ ପଶି ଚାଲିଛନ୍ତି ପଡ଼ିଆକୁ ଗୋଟେ ଆଶାରେ କି ଡିଜେ ଚାଲିବ, କିନ୍ତୁ ସବୁ ଖୋଲା ସରିଲାଣି, ଲୋକମାନେ ଜାଣିନାହାନ୍ତି ଅଧା ଲୋକ। ଆଉ ଗୋଟେ କଥା ହେଲା, ତାପରେ ବି ଆସିଛନ୍ତି ଲୋକ, କାଳେ ପୁଣି ଷ୍ଟାର୍ଟ ହେଇପାରେ। କିନ୍ତୁ ଏଇ ଜିନିଷଟା ସେଟ୍ ହେବାକୁ 2 ଦିନ ଟାଇମ୍ ଲାଗିଥିଲା। ଲୋକମାନେ ସବୁ ମନ ଦୁଃଖରେ ଫେରି ଯାଉଛନ୍ତି। ଏହାର ମାନେ ଝାଲମୁଢ଼ି ଖାଇବାର ଇଚ୍ଛା ହେଇଛି, ଝାଲମୁଢ଼ି ଖାଇକି ଯିବ ମାନେ ଯିବ, ନହେଲେ ଯିବନି ଘରକୁ। ଲୋକମାନେ ସବୁ ପୁରା ନିରାଶ ହେଇ ଫେରୁଛନ୍ତି। ତ ଦେଖିଲେ ବି ମାନେ ବହୁତ ମାନେ ଭଲ ଲାଗୁନି ଟୋଟାଲ୍। ତ ଦେଖିପାରୁଥିବେ ଲୋକମାନେ ସମସ୍ତେ ଫେରିଗଲେଣି ଧୀରେ ଧୀରେ। ରୋଡ଼ ବି ଧୀରେ ଧୀରେ ଖାଲି ହେଉଛି, କିନ୍ତୁ ଏପଟରେ ଦେଖିପାରୁଥିବେ ଲୋକ ବି ପଶୁଛନ୍ତି ସେପଟରେ ପଡ଼ିଆରେ। ମାନେ ଲୋକମାନଙ୍କୁ ଇନଫର୍ମେସନ୍ ଯାଏ ମିଳିନି କି ଡିଜେ କ୍ୟାନସଲ୍ ବ୍ୟାନ୍ ହେଇସାରିଲାଣି, ମାନେ ଟେମ୍ପୋରାରୀ ବ୍ୟାନ୍। ତ ଲୋକମାନେ ବି ଚାଲୁଛନ୍ତି। ତ ଏ ପିଲାଟି ଖାଇଲା ମୁଢ଼ି, ତ ଆମେ ଏବେ ଯିବୁ। ଚାଲ। ଆମେ ଯେଉଁଠୁ ଉଠିଥିଲୁ ପୁରା ଫାଙ୍କା ରୋଡ଼, ସେଠି ପୁରା ଭିଡ଼ ଦେଖିପାରୁଥିବ। ରାତିରେ ବି ଟୋଟାଲ୍ ଭିଡ଼। ମାନେ ଆଜିର ବ୍ଲଗ୍ ଲାଗୁଛି ପୁରା ଭିଡ଼ ଭିଡ଼ରେ ପଳେଇଯିବ। ଆଜିର ବ୍ଲଗ୍ର ଥମ୍ବନେଲ୍ ଦେଇଦେବା ଭିଡ଼।
ଜମା ଯାଇପାରିବ।
ଆଜିର ଥମ୍ବନେଲ୍ ନା ଦେଇଦେବା ଭିଡ଼ ଭିତରେ ଗହଳି, ତା ଦେହରେ ଦଳାଦଳି। ମାନେ ଦେଖି ଜାଣିପାରୁଥିବେ ରୋଡ଼ କେଉଁ ରୋଡ଼ରେ ଯିବି ମୁଁ ବି ଜାଣିପାରୁନି। ଦେଖ, ଖାଲି ଦେଖ, ଏଇଠୁ 700 ମିଟର ପୁରା ସିଧା ଭିଡ଼ ଅଛି। ତାପରେ ରାଇଟ୍ ସାଇଡ଼୍ ତ ପୁରା ଯାଇ ହେବନି ମୁଁ ଜାଣିଛି। ଫିର୍ ବି ମୁଁ ଗୋଟେ ଆଶାରେ ଯାଉଛି, କାହିଁକିନା କାଳେ ଗଲେ ବାହାରି ପାରିବି। ଟିକେ ସାଇଡ଼୍ ଦେବେ। अबे साला हे हरिनाम कृष्ण जगन्नाथ प्रेमानंद, क्या हुआ? ତ ଗାଇଜ, ଦେଖିପାରୁଥିବେ କୋଉଭଳିଆ ଭିଡ଼, ପୁରା ଅଗଲା ପ୍ରକାର ଭିଡ଼ ହେଇଛି। ମାନେ କ'ଣ କହିବି, ରୋଡ଼ ନାଇଁ ଚାଲିବାକୁ। ଦେଖ, ପୁରା ତଳେ ତଳେ ଲୋକ ଯାଉଛନ୍ତି। ଫିର୍ ବି ମୁଁ ଟ୍ରାଏ କରୁଛି ଯିବା ପାଇଁ। ତ ଏଠିକା ଲୋକାଲ ଲୋକମାନେ ବି ହେଲ୍ପ କରୁଛନ୍ତି ଗାଡ଼ି ଇଏ କରିବା ପାଇଁ। କାନାଇ ବ୍ଲଗ କ'ଣ ଖୋଲା ଗଲେ ଯା ନା, ଏଇଠୁ ରିଟର୍ନ ପଳେଇ ଯାଅ। ବାଡ଼ଉଛନ୍ତି ଗୋଡ଼େଇ ଗାଡ଼ି ଟୋଟାଲ।
ଏପଟେ ବାଡ଼ଉଛନ୍ତି।
ଭିତରେ, ପଡ଼ିଆ ଭିତରେ।
ପଡ଼ିଆ ଭିତରେ ଆମେ ତ
ଆଉ କ'ଣ ଖବର?
ତୋର କ'ଣ କେତେଟା ସବସ୍କ୍ରାଇବର ଗଲା?
ଗାଇଜ, ମୁଁ ଗୋଟେ କଥା କହିଥିଲି କି ଏଇ ତିନି ଚାରିଟା ଡିଷ୍ଟ୍ରିକ୍ଟ ଅଛି, ମୁଁ କହିଲି ଏଇଟା ଆସିବେ, କିନ୍ତୁ ଅଲ୍ ଓଡ଼ିଶା ଲୋକ ଆସିଛନ୍ତି ଏ ଜାଗାକୁ। ମାନେ ଏଇଟା ବିଶ୍ୱାସ ହେଉନି, ଏତେ ଲୋକ, ଯାହାଫଳରେ କି କ୍ୟାନସଲ୍ କରିବାକୁ ପଡ଼ିଲା ହେଲା ଡିଜେକୁ ଏସବୁ ଜିନିଷ। ତ ଆମ ଗାଡ଼ିଟା ଏଇଠି ଅଛି, ଦେଖିପାରୁଥିବେ।
ଭିଡ଼ ପୁରା। ପୂଜା ଦେଖି ଆସିଲୁ ଏଥିରେ ମାନେ ପୁରା କୋଉଭଳିଆ ଥିଲା ଦେଖିପାରୁଥିବେ। ଟୋଟାଲ ଭିଡ଼, ମାନେ ଟୋଟାଲ ସବୁ କିଛି ଜାମ୍ ଦେଖିପାରୁଥିବେ। ଟୋଟାଲ ମାର୍କେଟ ଏରିଆ ଟୋଟାଲ ବୁଲେଇ ଦେଉଛି, ଦେଖିପାରୁଥିବେ। ଟୋଟାଲ ଏପଟ ସାଇଡ୍, ଏପଟ ସାଇଡ୍, ଚାରିପଟ ସାଇଡ୍ ଟୋଟାଲ ଜାମ୍ ଟୋଟାଲ। ଏଇପଟରେ ଆମେ ଘରକୁ ଯିବୁ। ଟୋଟାଲ ଭିଡ଼ ଦେଖିପାରୁଥିବେ। ତ ଭାଇମାନେ ଯେଉଁ କ୍ଲବ୍ର ଭାଇମାନେ ସବୁ, ତା ଛଡ଼ା ରହିଲେ ଆମ ପୋଲିସ, ଓଡ଼ିଶା ପୋଲିସ ବହୁତ ସପୋର୍ଟ କରୁଛନ୍ତି। ଆଜିକା ଡେଟ୍ରେ ପୂଜା ପର୍ବ ସେମାନେ ନ ଯାଇକି ଏପଟେ ସପୋର୍ଟ କରୁଛନ୍ତି। ଦେଖିପାରୁଥିବେ ପୁରା କୋଉଳା ଦେଖିପାରୁଥିବେ। ଦେଖନ୍ତୁ,